ରାଜ୍ୟର 14ଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ମଧ୍ୟରେ ବ୍ରହ୍ମପୁର ସହରର ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାକୁ ଉନ୍ନୀତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଉଦ୍ଘାଟନ କରିଥିବା କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ସାଇବର ଥାନାର ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଯୋଡ଼ି ହୋଇ ରହିଥିଲେ। ଏହାର ଉଦ୍ଘାଟନ ଦ୍ୱାରା ବ୍ରହ୍ମପୁର ପୋଲିସ ଜିଲ୍ଲାର ସାଇବର ଏବଂ ଅର୍ଥନୈତିକ ଅପରାଧ ଜନିତ ମାମଲାଗୁଡ଼ିକର ସମାଧାନ ନିମନ୍ତେ ସହାୟକ ହେବ। ବ୍ରହ୍ମପୁର ପୁରୁଣା ବୈଦ୍ୟନାଥପୁର ଥାନାକୁ ଆଧୁନିକ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା କରାଯିବା ନେଇ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 14ଟି ସାଇବର ଅପରାଧ ଏବଂ ଇକୋନୋମିକ୍ ଅଫେନ୍ସେସ୍ ବା ଅର୍ଥନୈତିକ ଅପରାଧ ପୋଲିସ ଷ୍ଟେସନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଛନ୍ତି। ଆପଣମାନେ ଜାଣିଥିବେ ଯେ ଆମ ବ୍ରହ୍ମପୁର ଜିଲ୍ଲାରେ ଆଗରୁ ଗୋଟେ ସାଇବର ପୋଲିସ ଷ୍ଟେସନ ଥିଲା, ଯେଉଁଟା ଆଗରୁ କ୍ରାଇମବ୍ରାଞ୍ଚର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ ଥିଲା। ଏବେ ତାକୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ବ୍ରହ୍ମପୁରର ପୋଲିସ ଡିଷ୍ଟ୍ରିକ୍ଟର ଆଡମିନିଷ୍ଟ୍ରେସନକୁ ସ୍ଥାନାନ୍ତରିତ କରାଯାଇଛି।
14ଟି ସାଇବର ଥାନାର ଆଜି ଉଦ୍ଘାଟନ କରାଯାଇଛି ଏବଂ ନିଶ୍ଚିତ ଭାବେ ଏହା ଯେଉଁଟା ମାନେ ଇକୋନୋମିକ୍ ଅଫେନ୍ସ, ଆମର ଅପରାଧୀମାନେ ରହିଛନ୍ତି, ଯେଉଁମାନେ ଅର୍ଥନୈତିକ ଅପରାଧ କରୁଛନ୍ତି ସାଇବର ଜରିଆରେ, ସେମାନଙ୍କୁ ଧରିବାରେ ନିହାତି ଭାବେ ସହାୟ ହେବ ଏବଂ ଓଡ଼ିଶା ଲୋକ ଆର ବି ନିଶ୍ଚିତ ଭାବେ ସୁବିଧା ଏବଂ ଉପକାରିତା ପାଇପାରିବେ।